ଆପଣଙ୍କର ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଯେନ୍ ଅନୁଷ୍ଠାନ କରାଗଲା ସ୍ୱେଚ୍ଛାସେବୀ ସମ୍ବଲପୁର ତରଫରୁ, ତାର ଉପରେ ଆପଣ କାଣା କହିବେ?
ଆଜି ତ ମୁଇଁ ପହିଲେ ଧନ୍ୟବାଦ ଦେବି ଯେ ଅନୁଷ୍ଠାନ ତରଫରୁ ଆମର ଗାଁକୁ ଆସିକରି ଲୋକମାନେ ଯେନ୍ ସେବା ପାଇଛନ୍, ସେବା ନାଁଟା ଯାହା ହେଉଛି ସେଟା ମାନେ ଆହୁରି ବହୁତ ଉପରକେ ଉଠିଯାଉ, ଏଇଟା ମୁଇଁ ଭଗବାନଙ୍କ ପାଖେ ମୋର ପ୍ରାର୍ଥନା। ଆଉ ଯେତେ ଏମ୍ପ୍ଲୟି, ଯେତେ ଷ୍ଟାଫ୍ ଆମର ସାର୍ମାନେ ଆସିଛନ୍, ତାଙ୍କର ସହଯୋଗ ବହୁତ। ଆଉ ଆମର ଗାଁ ତରଫରୁ ମାନେ ମୋର କହୁଛେଁ, ଯଦି କୌଣସି କିସମର ମିଷ୍ଟେକ୍ ଥିବା କି କାଣା ଥିବା, ଆମର ସାଲଟ ଗ୍ରାମ ପଞ୍ଚାୟତ ତରଫରୁ ମୁଇଁ କ୍ଷମା ମାଗୁଛେଁ। ଆଉ ଆଗାମୀ ଦିନରେ ଆଉ ଗୋଟେ କେମିତି ଆମେ କ୍ୟାମ୍ପ କରିପାରମା, ଯେନ୍ ଦ୍ୱାରା କି ଆମର ହାଇଲାଇଟ୍ ହେଇବା ସବୁଆଡ଼େ ପଞ୍ଚାୟତ ସ୍ତରରେ, ଆଉ ସମସ୍ତଙ୍କର ଆମ ସେବା ତରଫରୁ ତାଙ୍କର ସେବା ବି ଯେମିତି ହେଇପାରବା, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆଜି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯାହା ଆୟୋଜନ ହେଇଛି, ସେଟା ବହୁତ ଉଲ୍ଲେଖନୀୟ। ଆମ ସାଲଟ ପଞ୍ଚାୟତରୁ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି ସେବା ତମେ ଚେକଅପ୍ କରିବା ପାଇଁ। ଆଉ ମୁଁ ଅମର ପାଣ୍ଡିଆକୁ ବି ଆଗରୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି କି ସେମାନେ କହିଥିଲେ 1 ତାରିଖ ଶ୍ରମିକ ଦିବସ ଦିନ କଲେ ଭଲ ହେବା ବୋଇଲେ। ଆଜି ପର୍ଯ୍ୟନ୍ତ ଏମିତି ଅନୁଷ୍ଠାନ ଆମର ପଞ୍ଚାୟତରେ ଦୀର୍ଘ 15-20 ବର୍ଷ ହେଲା କେବେ ହେଇନାହିଁ। ଏଇଟା ମୁଇଁ ଫାଷ୍ଟ ଷ୍ଟାର୍ଟିଂ କରବାର୍ ଲାଗି ଯାଉଛେଁ। ଆମର ପଞ୍ଚାୟତବାସୀ କେମିତି କରି ଉନ୍ନତି ହଉଁ, ସମସ୍ତଙ୍କ ଉନ୍ନତି ହଉ, ସ୍ୱାସ୍ଥ୍ୟ ପରୀକ୍ଷା ବି ଭଲ ରହୁ, ବାକି ଅନୁଷ୍ଠାନ ମାନେ ବି ମୁଁ କରୁଛେଁ। ଆଜ୍ଞା ଦେଖନ୍ତୁ, ଆଗରୁ ଏସବୁ ଜିନିଷ ଅନୁଷ୍ଠାନ ହେଉନଥିଲା। ବର୍ତ୍ତମାନ ମୁଁ ଯେହେତୁ ନବନିର୍ବାଚିତ ହେଇକି ଆସିଲି, ଗୋଟେ ଗୋଟେ ଅନୁଷ୍ଠାନ କରୁଛେଁ। ସେଥିପାଇଁ ଗ୍ରାମବାସୀମାନେ ମୋତେ ବିପୁଳ ସମର୍ଥନ କରି ସେମାନେ ଆସିକରି ଏତେ ଖରା ତରାରେ ବି ଆସିକରି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ମୁଁ ସମସ୍ତଙ୍କୁ ସହଯୋଗ କରିଛି ଆଉ ସମସ୍ତଙ୍କୁ ଡାକିଛି ବି। ସବୁ ୱାର୍ଡ଼ ମେମ୍ବରମାନଙ୍କୁ ମେସେଜ ପଠେଇଛି, ତାଙ୍କୁ ଫୋନ୍ ବି କରିଛି। ସେମାନେ ଗୋଟେ ଗୋଟେ ସମସ୍ତେ ପଠେଇଛନ୍ତି। ଆଜି ସେ ଏତେ ଖରାରେ ବି ସେମାନେ ଆସିକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସ୍ୱାସ୍ଥ୍ୟ ସେବା ସଂଗଠନ ବି ଆମକୁ ବହୁତ ସାହାଯ୍ୟ ସୁଯୋଗ କରିଛନ୍ତି।
ଏ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ସମ୍ବଲପୁର ତରଫରୁ ଯେଉଁ ସାଲଟ ଗ୍ରାମରେ ଯେଉଁ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍, ସେଠି ସେଇ ଉଦ୍ଦେଶ୍ୟରେ କିଛି ଗୋଟେ କହୁନ୍ ଆପଣ।
ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ସାଲଟ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର। ଏଥି ରକ୍ତଦାନ, ରକ୍ତ ନମୁନା ପରୀକ୍ଷା ହେଉଛେ, ବ୍ଲଡ଼ ପ୍ରେସର, ସୁଗାର, LFT ଏ ପ୍ରକାର ସବୁ ସ୍ୱାସ୍ଥ୍ୟ ଶିବିରରେ ପରୀକ୍ଷା ନିରୀକ୍ଷା ଚାଲିছে।
ଯେନ୍ ମାଗଣା ଶିବିର, ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରାଯାଇଛି, ଏ କାଣା କାଣା ମାନେ ପରୀକ୍ଷା କରାଯାଉଛି?
ସେ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆମେ ରକ୍ତ ପରୀକ୍ଷା, ସୁଗାର, LFT, lipid profile ଏସବୁ ରକ୍ତ ନମୁନା ଗୁଡ଼ାକ ପରୀକ୍ଷା କରାଯାଉଛି। ଆଉ ଆଜି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହିଲା ସାଲଟ ଗ୍ରାମ ପଞ୍ଚାୟତରେ ତାର ବିଶାଳ ସ୍ୱାସ୍ଥ୍ୟ ସେବା ଷ୍ଟାର୍ଟ କରିଛେ। ଆଉ ସମ୍ବଲପୁର ଜିଲ୍ଲାର ସବୁ ପଞ୍ଚାୟତରେ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଅର୍ଗାନାଇଜ୍ କରବାର୍ ଲାଗି ଲକ୍ଷ୍ୟ ରଖିଛେ। ସାଲଟ ଗ୍ରାମ ପଞ୍ଚାୟତର ସମସ୍ତ ଯେନ୍ ଆସିକରି ଟେଷ୍ଟ କରୁଛନ୍, ଏତେ ଭୀଷଣ ଖରା ସତ୍ତ୍ୱେ ବି ଲୋକମାନେ ବହୁତ ମାତ୍ରାରେ ଆସିକରି ଯେନ୍ ଟେଷ୍ଟ କରୁଛନ୍, ତାଙ୍କୁ ସାଲଟ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୁଇଁ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛେଁ।